ହାଇ ଫ୍ରେଣ୍ଡସ୍, ଇଟା କିନି ପରଦିନର ଭିଡ଼ିଓ, ମାନେ ଗୁରୁବାର ଦିନର ଭିଡ଼ିଓ ଟିକେ ଥିଲା, ଆପଣମାନଙ୍କର ସାଙ୍ଗେ ସେୟାର ନି କରିପାରିଥି। ତ ଇ ଭିଡ଼ିଓ ତେ ମୁଇଁ ସେୟାର କରିଦଉଛେ। ଆଉ ଇଟା କିନି ମୁଇଁ ସେ ପିଠା ଯେନ୍ଟା ଖରାପ ହେଇଥିଲା ପିଠୁ, ସେ ପିଠଉକେ ପିଠା ବନଉଛେ। ନାନୀ କହିଲା କି ହେ ପିଠାକେ କିନି ପତର୍ ତି ବନାବ ବେଲା। ତ ମୁଇଁ ଏ ଭିଡ଼ିଓ କିନି କାଲିର ଭିଡ଼ିଓ ତି ସେୟାର କରିଥିତି, ହେଲେ କିନି ଭିଡ଼ିଓ ଲମ୍ବା ହେଇଯାଇଥିଲା, ତ ମୁଇଁ ଭିଡ଼ିଓ ଆର୍ ସେୟାର ନି କରିନା ଆପଣମାନଙ୍କର ସାଙ୍ଗେ। ଭିଡ଼ିଓକେ ଆଜି ସେୟାର କରିଦଉଛେ। ତ ମୁଇଁ ଏଇଟା କିନି ଦନା ମନକେ ଖୋଲନି ଆର୍ ପତର୍ ବାହାର କନି ଆର୍ ତାର୍ ପତର୍ ତି କିନି ଏମିତି କରି ପିଠା ବନଉଛେ। ତ ଦେଖ, ବନେଇ ହେବା କେନ୍ତା ଯେ ହେବା କିନି ଯେ ବନେଇ ଦେସି ବେନି ଆର୍ କିନି କନି ଯେ ହଉଥିଲା, ଭଲ୍ ହଉଥିଲା। ହେନ୍ତି ବେଲେ ଟିକେ ଅଲଗା ହଉଥିଲା ବୋଲେ ତ ଫିର୍ ବି କିନି ବନେଇ ହେଲା। ଆଉ ମୁଇଁ ଜୀବନ ତି କେବେ ବି କିନି ଏମିତି କରି ଆର୍ ପିଠା ପିଠଉ ନି ଘାଣ୍ଟେ ନା, ଜାଣିଛ ତ। ଯାହା ବି ହେଇଯିବ, ନି ବନାଲେ ମଣ୍ଡା ପିଠା ନି ବନାମି ପଛେ, ଚଉଲ୍ ଗୁଣ୍ଡ ନି ଥିଲେ ଆଉ ଏମିତି ଘାଣ୍ଟି କରି ମୁଇଁ ବାଟି କରି ନି କରେ ରେ ବୁଆ। ମୋକେ ଦୁଇ ଜଣ ସଜେଷ୍ଟ ବି କରିଛନ୍ ଯେ ପାଉଡ଼ରକେ ଏକା କରବ, ଚାଉଲ୍ ଚୁନାକେ ଯେନ୍ଟା କରବ ଆର୍ ବାଟି କରି ନେଇ କରବ ବୋଲଛନ୍। ଆର୍ ମୁଇଁ ବି ବୁଆ ନେଇ ରେ ବୁଆ, ନି କରେ ନା, ଆର୍ ବଡ଼ା କଷ୍ଟ ପେନି ଜାଣିଛ ତ, କରି ନି ପାରନି ପିଠା। ତ ସେ ଇଟା ମାନକେ ସବୁ ମୁଇଁ ପିଠାକେ ଏମିତି ପତର୍ ତେଲ୍ ଦେଇ ଦେଇକିନି ବନେଇ ଦଉଥିନି। ଏମିତି କରି କଞ୍ଚାଟା ବି ବନାସନ୍, ମୁଇଁ ଜାଣିଥିନି ଏମିତି କରି ବନାସନ୍ ବୋଲିକରି, ହେଲେ ଏମିତି ସିଝାଲାଟାକେ ବନାସନ୍ ବୋଲି ନି ଜାଣିଥି। କଞ୍ଚାଟାକେ ପିଠଉ ବାଟି କରି ନା କରସନ୍ ଯେ ମୁଇଁ ଜାଣିଥିନି କି ଏମିତି କରି କରସନ୍ ନା ଯିବ କି କଞ୍ଚାଟାକେ ବାଟସନ୍ ଆର୍ କରସନ୍, ମୁଇଁ ବି ନି ଜାନେ ଟିକେ। ନାନୀ ଗୋଟେ ଥର କରିଥିନେ ଜାଣିଛ ତ, ହେନ୍ତି ପିଠା ଯେ ଏମିତି ପତର୍ ତି ଏକା କରିଥିନେ ଯେ କଞ୍ଚାଟାକେ କରିଥିନେ କି ଘାଣ୍ଟି କରି କରିଥିନେ, ବୋଧେ ଘାଣ୍ଟି କରି କରିଥିନେ। କଞ୍ଚାଟାକେ କେନ୍ତା କରି ହେବା କହ ତ ବାଟଲାଟାକେ? ତ ସେଟା ଏଇଟା ବନେଇ ଦଉଛେ ପିଠା। ଆଉ ରାତିନେ ଏଇଟା ବନଉଛେ, ଆଜି ରାତିନେ ପିଠା ଏକା ଖେଇଦେମୁ ନା। ଆଜି ତ ହେନ୍ତି ବି ମାନେ ଗୁରୁବାର ଦିନ ଭିଡ଼ିଓ ଏଇଟା। ତ ଗୁରୁବାର ଦିନ କିଛି ଖାଇବାଟା ନି ସେନା, ରୁଟି ରୁଟା ବି ମୁଇଁ ନି ବନେନା ଜାଣିଛ ତ। ଗୁରୁବାର ଦିନ ରୁଟି ଖାଇବାକେ ବି ଭଲ୍ ନି ଲାଗେ ଯେ ରୁଟି ନି ବନେନା, ପିଠା ଚାଲ ବନେଇ ଦେସୁଁ, ଅଛି ବି ତ ଖେଇଦେମୁ ବେନି ଆର୍ ବନଉଛେ ଏଇଟା। ଆଉ ଚମ୍ପା ସାଙ୍ଗେ କଥା ହେଇ ହେଇ ବନେଇ ଦଉଛେ। ନାଇଟି ପିନ୍ଧିଛେ ନା ଆଜି। ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଲା ପରେ ନା ଶାଢ଼ୀ ଚେଞ୍ଜ କରିଦେଇଥିଲି ନା, ତ ଆର୍ ଡ୍ରେସ୍ ନି ପିନ୍ଧେ ନା, ଚାଲ ନାଇଟି ପିନ୍ଧିସି ବେନି ଆର୍ ନାଇଟି ପିନ୍ଧିନି। ପିଠାକେ ବନେଇ ଦଉଛେ ଏନ୍ତା କରି ଦେଖ, ପିଠଉକେ ଦେଇ ଦେଇ କରି ତାର୍ ପରେ ତାର୍ ମଝିନେ ତାର୍ ପୁର୍ ଦେଇ ଦେଇ କରିକିନି ଏନ୍ତା ମୁଡ଼ି ଦେଲେ ହେଇଯାଉଥିଲା ନା। ପୁରା ସିମ୍ପଲ୍ ତରିକା ବି ଲାଗ୍ଲା ମକେ, ଭଲ୍ ଲାଗ୍ଲା। ମାନେ ମୁଇଁ ଏତ୍କି ଗୁରା ପିଠା ବନାଲେ କିନି ଖୁବ୍ ବେଲ୍ ଲାଗ୍ସିନି, ହେଲେ ଏଇଟା ଟିକେ ଜଲ୍ଦି ସରିଥିଲା। ଖୁବ୍ ବେଲ୍ ତ ଲାଗିଥିଲା, ହେନ୍ତି ଘଣ୍ଟେ ବାଇ ଲାଗିଥିବା। ଫିର୍ ବି କିନି ଯଦି ହେନ୍ତା ବନେଇଥିତି ବେଲେ କିନି 1.5-2 ଘଣ୍ଟା ଲାଗିଥିତା। ମୁଇଁ ଖୁବ୍ ସ୍ଲୋ କାମ୍ କର୍ସି, ହେଥିର୍ଲାଗି ମୋର୍ ଭିଡ଼ିଓ ବି ଲମ୍ବା ହଉଥିବା ବୋଧେ, ମୁଇଁ ହେନ୍ତି ବୋଲି ଭାବୁଛେଁ ଏବେ ଜାଣିଛ ତ। ଆଗେ ଭାବେ ଯେ ଲୋକ୍ ମୋର୍ ଭିଡ଼ିଓ କେନ୍ତା ଛୋଟ୍ ଛୋଟ୍ ହେସି ବୋଲିକରି, ମୋର୍ କାମ୍ ଲାଗି ଏକା କିନି ମୋର୍ ଭିଡ଼ିଓ ଲମ୍ବା ହଉଥିବା। ମୁଇଁ ସ୍ପିଡ଼୍ କାମ୍ ତ କରି ନି ପାରେ, ମୋର୍ ଦ୍ୱାରା ନି ହୁଏ, ଆର୍ ପିଠା ବନା ତ ଆର୍ ନି ହୁଏ, ଯେତେ କାମ୍ ପଛେ ହେଇଯିବା। ତ ଏବେ ଦେଖମୁ ନେକ୍ସଟ ଡେର ଭିଡ଼ିଓ, 2 ଦିନର ଭିଡ଼ିଓ ଅଛି, ତ ନେକ୍ସଟ ଡେର ଭିଡ଼ିଓ ଦେଖମୁ। ଆଉ ଏଇଟା ଦେଖ, ତାର୍ ଆର ଦିନର ସକାଲେ ମୁଁ ଗାଧି ପାଧି କରି ଆସିଥିନି ନା, ରନ୍ଧାବଢ଼ା ବି ଭାତ ଦାଏଲ୍ କରିଦେଇ ସାରିନି, ଡାଲମା ଭାତ କରିଦେନି। ଆଉ ଏବେ କିନି ମୁଇଁ ଦୁକାନ ଯିମି ଆଲୁ ଘିନିଯିବାର୍ ଲାଗି। ଆଲୁ ନିନା ଆମ ଘରତି, ତ ମୁଇଁ ଆଲୁ ଘିନିଯିବାର୍ ଲାଗି ପଇସା ବି ନିନା ମୋର୍ ପାଖେ ଜାଣିଛ ତ। ତ ଏଇଟା ନନୁର୍ ପଇସା ମୁଇଁ ଚୋରଉଛେ। ମୁଇଁ ହଜବେଣ୍ଡ ନା ପଇସା ଦଉଥିନେ ମକେ ଚିଲରଟା ରଖିଥା ବୋଲିକରି ଯେ ମୁଇଁ ରୁଟି ବନଉଥିନି ସକାଲେ, ତ କିନି ତାଙ୍କେ କହିନି କି ଯାଅ ରଖିଦେଇଥିବ ବେଲା କିନି ସେ ବିଚରା ପାସରି କରି ପଲେଇ ଗନେ, ନି ରଖିଦିନା ପଇସା। ତ ମୁଇଁ ନନୁର୍ ପଇସା ବେଟି ନେଇଛେ, ପଛେ ରଖିଦେମି କଲେ କଲ୍। ସେ ଜାଣିଲେ ନା କଲ୍ କଲ୍ କରିଦେସି ତାର୍ ପଇସା ନେଇଥିଲେ। ମୁଇଁ ସବୁବେଲେ ତାର୍ ପଇସା ବେଟି ନେସି ବୋଲେ ତ ଫେର୍ ରଖିଦେସି। ତ ଆଲୁ ଘିନି ଗନି, ଆଲୁ ବି ନି ମିଲ୍ଲା। ତାର୍ପରେ ଆର୍ ଗୋଟେ ଦୋକାନକେ ବି ଅଜିତ୍କେ ପଠେଇଥିନି, ନି ମିଲ୍ଲା। ତ ଭାତ ଡାଲମା କରିଦେଇଛେ ନା, ପଛେ ଆଲୁ ଆନିକରି ତରକାରୀ କର୍ମୁ। ହେତ୍କି ବେଲେ ତ ମୁଇଁ କପଡ଼ା ଲତା ଅଛେ ତ ଧୋଇ ଦେସି। ସଟରଡେର ଭିଡ଼ିଓ ଏଇଟା, ସଟରଡେ ଆଜି। ତ ମୁଇଁ ତ ହେନ୍ତି ସବୁଥର କିନି ନର୍ମାଲି ସଣ୍ଡେରେ ଏକା କପଡ଼ା ସଫା କର୍ସି, ଏଇଥର କିନି ସଟରଡେରେ ସଫା କରିଦେବି। କପଡ଼ା ଖୁବ୍ ଅଛି ତ ସଣ୍ଡେରେ ଅଲଗା କେଁ କାଁ କାମ୍ ଟିକେ କରିଦେବି। ଆଜି କାମ୍ ବି ନି ନା, ରନ୍ଧାବଢ଼ା ବି ସରିଗଲା, ଭାତ ଡାଲମା ହେଇଛେ ନା, ତରକାରୀ ଗୋଟେ କରିଦେବା କି କେତେ ବେଲ୍ ଲାଗ୍ବା। ଫେର୍ 10 ବାଜିଛେ, ଟାଇମ୍ ବି ବେଶୀ ନି ହେବାର୍, ହେଥିର୍ଲାଗି କିନି ଚାଲ କପଡ଼ା ଲତା ରଖିଦେସି ବେନି। ଆଉ ଏଇ ବାଲ୍ଟି ଖୋଲିଲା କେନା ବଡ଼୍ ସ୍ମାଇଲ୍ ଗୋଟେ ଆସ୍ଲା ଏଇ ବାଲ୍ଟି କାଢ଼ଲାକେ। ଏଇ ବାଲ୍ଟି ତିନା ଏମିତି ଜିନିଷ୍ ଗୋଟେ ଥିଲା ଯେ ନି କହ, ଯେନ୍ ଜିନିଷ୍ ଲାଗି କିନି ଖୋଜି ଖୋଜି ଆମେ ହଜବେଣ୍ଡ ୱାଇଫ୍ ନା କଲ୍ କଲ୍ ବି ହେଇଥିନୁ। କଲ୍ କଲ୍ ବେଲେ ହେନ୍ତି ମୁହଁ ଫୁଲା ଫୁଲି କଲ୍ କଲ୍ ତ ନିସେ। ତ ମୁଇଁ ଦେଖୁଛ କେନ୍ତା ସ୍ମାଇଲ୍ କରୁଛେଁ ଯେ ନି କହ ଏ ଜିନିଷ୍ ଲାଗି। ମାନେ ଦଶହରା ଟାଇମ୍ରେ ଆପଣମାନକେ ନି କହିଥିନି, ହଜବେଣ୍ଡ ଆଉ ମୋର୍ ଟିକେ ନି କଥା ହେବାର୍ ବୋଲିକି। ଆମର୍ ଭିତରେ କିନି ଝଗଡ଼ା କାଣା ହେବା ବୋଲିକିନି ଆମେ କଥା ନି ହଉନା। ଝଗଡ଼ା ତ ନି ହଉ, କଥା ନି ହଉନା। କେ କଥା ହେବା, ଦୁଇ ତିନି ପଦ୍ କଥା ଲାଗ୍ମୁ ଏନ୍ତି, ତାର୍ ପରେ କିନି ସେ ଜିନିଷ୍ ଲାଗି ମୁହଁ ଫୁଲା ଫୁଲି ହେସୁଁ। ତ ହଜବେଣ୍ଡ କିନି ମୁହଁ ଫୁଲିଥିନେ, ମାନେ ସେଟା ନି ମିଲ୍ଲାକେ ମୋକେ ଖୋଜି ଦେବେ ନେ, ମୁଇଁ କିନି କେବେନି ମୁଇଁ ସକାଲେ ଖୋଜି ନି ପାରେ। ଆପଣମାନେ ତ ଜାନିଛନ୍, ମୁଇଁ ସକାଲେ କିନି ମର୍ଣ୍ଣିଂରେ ବହୁତ ବିଜି ଥିସି ନନୁର୍ ଲାଗି। ନନୁ ସ୍କୁଲ୍ ଯାଉଥିଲେ ନା, ସେମାନେ ଖୋଜିନେ ନି ମିଲ୍ଲା ସେଟା, ତାର୍ନୁ ମୋକେ ଖୋଜି ଦେବେନେ ଯେ ମୁଇଁ ନି ଖୋଜି ଦେଇପାରେ। ଏବେ ନନୁକେ ମୁଇଁ ପଠେଇ ଦେଇ ସାର୍ସି, ତାର୍ନୁ ଖୋଜିଦେବି ବେନି। ତ ସେଥିର୍ଲାଗି କିନି ମୁହଁ ଫୁଲେଇଥିନେ। ଆର୍ କିନି ହଜବେଣ୍ଡ ମୋ ଘରେ କିନି 8 ଦିନ ବାରି ଭାତ୍ ନି ଖାଇ। ମୁଇଁ ହେତ୍କି ବେଲେ ଭବାନୀପାଟଣା ବି ଯାଇଥିନି, ଘରେ ବି ନି ଥି, ତ ସେମାନେ ଭାତ୍ ନି ଖାଇ ଘରେ ଜାନିଛ ତ, 8 ଦିନ ନି ଖାଇ। 2 ଦିନ ମୁଇଁ ଥିଲା ଭିତରେ ନି ଖାଇ, ତାର୍ ପରେ କିନି ମୁଇଁ ଗାଁ ଗଲା ଭିତରେ 6 ଦିନ ନି ଖାଇ। ତାର୍ନୁ ଆସ୍ଲା ପରେ ବି କିନି 6 ଦିନ କି 5 ଦିନ ମୁଇଁ ରହିଥିନି, ଆସ୍ଲା ପରେ ବି ଦିନେ କି 2 ଦିନ ନି ଖେଇଥି। ମାନେ ଆମେ 8-10 ଦିନ ଭଲ୍ କରିକିନି କଥା ନି ହେଇଥି, ନର୍ମାଲି କଥା ହଉଥିନୁ, ଭଲ୍ କରି କଥା ନି ହଉଥି ଜାଣିଛ। ହେନ୍ତି ଜିନିଷ୍ ଗୋଟେ ମିଲ୍ଲା ଆଜି, ତ ହଜବେଣ୍ଡକେ ସରପ୍ରାଇଜ୍ ଦେଇଦେମି ବୋଲି ଭାବୁଛେଁ ଜାଣିଛ ତ। ତ ସେଟା ଆଉ କପଡ଼ା ତ ଦେଖ କେତେ ଗୁଡ଼ା ବାହାରିଗଲା, ଧୋଇ ଆନିଛେଁ। ଆଉ ସେ ନନୁର୍ ଡ୍ରେସ୍ ଆର ଲେହେଙ୍ଗା ବି ବାହାର କରିଥିଲି ଧୋଇବି ବୋଲିକରି, ଖୁବ୍ ଦିନୁ ଅଛେ ଜାଣିଛ। ଏଟା ଗୋଟେ ଡ୍ରେସ୍ ସେ ବାବୁର୍ ବର୍ଥଡ଼େ ବେଲେ ବୋଧେ ବାହାର କରିଥିନେ କି କେନ୍ତା ଯେ କହି ନି ପାରେ। ଆଉ ସେ ଲେହେଙ୍ଗା କିନି ସେ ନୂଆଖାଇ ଭେଟ୍ ଘାଟ୍ ହେଲା କିନି ଇ ଲଖେ ତ ନାଚିଥିଲା ହେଟା, ହେ ଲେହେଙ୍ଗା ବି ଥିଲା, ଧୋଇବି ବୋଲି ବାହାର କଲି, ଖୁବ୍ ଦିନୁ ବାଲ୍ଟି ଦି ରଖିଦିଛେଁ। କେବେ ମୂଷା କାଟିଦେଲେ ବି କିନି ମୋର୍ ନନୁ ମୋର୍ ଜୀବନ୍ ନେଇଯିବା ଜାନିଛ ତ। ଫେର୍ ବି କିନି ମୁଇଁ ସଫା ନି କରିପାରିଥି, ତ ଆଜି ସଫା କରିଦେବି ବୋଲି ବାହାର କଲି, ଫେର୍ ଦେଖିଲି ଯେ କିନି ଇଜି ନି ଥିନା ମୋର୍ ପାଖେ ନେନି ଯେ ଇଜି ଟିକେ ପରା ଥିଲା, ଇଜି ଟିକେ ପରା ଥିଲା। ଆର୍ ଦିନେ ସଫା କରିଦେମି ବେନି ରଖିଦିଛେଁ, କେବେ ଗୋଟେ ଆର୍ ସଫା କରିଦେବି ଇଜି। ମୁଇଁ କିନି ଏବେ ପାଉଚ୍ ବାଲା ଆଣୁଛେଁ ନା, ଆଗେ ବଡ଼୍ ବଡ଼୍ ଇଜି ଆଣିଥିନି, ତ ଏବେ କିନି ପାଉଚ୍ ବାଲା ଆଣୁଛେଁ ବେଲେ କେତେବେଲେ ସରିଯାଏସି, ଫେର୍ କିଛି ବି ୟୁଜ୍ ନି କରୁ ଇଜିର ଜିନିଷ୍। ଏବେ ଟିକେ ୟୁଜ୍ କର୍ମୁ ନା, ଏବେ ଥଣ୍ଡା ଦିନ ଆସ୍ଲା, ଜ୍ୟାକେଟ୍ ସ୍ୱେଟର୍ ମାନେ ଧୋଇବାର୍ ଲାଗି ନା ମୁଇଁ ସବୁବେଲେ ଇଜି ୟୁଜ୍ କର୍ସି। ତ ଏବେ ଆନ୍ମୁ ନା ବେଲେ ହେତ୍କି ବେଲେ ସଫା କରିଦେବି। ମୁଇଁ ଶାଢ଼ୀ ସୁଢ଼ା ଧୋଇଲାର୍ ଲାଗି କିନି ଧୋଇବାର୍ ଲାଗି ଆନ୍ସି ଇଜି। ତ ଏଥର ନି ଆନବାର୍, ମୁଇଁ ଶାଢ଼ୀ ସୁଢ଼ା ଭଲ୍ କରି ନି ବାହାର୍ କରବାର୍ ବେଲେ ନି ଆନବାର୍। ଆଉ କପଡ଼ା ଧୋନ୍ ଧୋନ୍ ଇଟା ସାନ୍ମା ଆସିଥିନେ, କଥା ହଉଥିନେ, ରାନ୍ଧଲ ନା କେଁ ଏନ୍ତି ପଚରଉଥିନେ। ତ ମୁଇଁ ଭାତ୍ ଡାଲମା କରିଛେଁ, ଆଲୁ ନିନା ଯେ ଦୁଇଟା ଦୁକାନ୍କେ ପଠାନି, ଆଲୁ ନିନା ଯେ ତରକାରୀ ନି କରବାର୍ ବେଲାକେ କହୁଥିନେ। ଏଇ ପାଖେ କାର୍ ଘରେ ଗୁଟେ ଆମର୍ ପଛ୍ ବାଟେ ପରେ ଆଲୁ ବିକୁଛନ୍ ପରେ, କେଁ କେଁ ସାମାନ୍ ହେନ୍ତି ଦୁକାନ୍ ସାମାନ୍ ବିକୁଛନ୍ ଯେ ହେନ୍କେ ପଠେଇ ମୁନୁକେ ବୋଲିଥିନେ, ତାଙ୍କର୍ ନନୀ ନା ମୁନୁ କିନି, ତ କହିଦବ ଛନେକ୍ ଯିବେ ବୋଲଛେଁ। ଆର୍ ତାଙ୍କର୍ ସାଙ୍ଗେ କଥା ହେଲି ଆଉ କପଡ଼ା ତାକେ ନେସି ଧୋଇ ଧୁଆ ତ ସାରିନି, ଶୁଖେଇଦେବି। ଦେଖ କେତେ ଗୁଡ଼ା କପଡ଼ା ହେଇଗଲା। ଫେର୍ କାଲ୍କେ ସଣ୍ଡେ, ସଣ୍ଡେରେ ବି ବାହାରବା ଗଦେ କପଡ଼ା। କାଣା କି ବ୍ୟାଗ୍ ଫ୍ୟାଗ୍ ମାନେ ସଫା କରବାର୍ ଥିସି ନନୁର୍, ଆପଣମାନେ ତ ଜାନିଛନ୍। ତ ସେଟା ମାନେ ବି ସଫା କରବି। ଆଉ ବାବୁକେ ଦେଖ ଖୁଅଛନ୍ ବେଲେ ବାବୁ ଲଗେ ମୁଇଁ କଥା ହଉଥିନି, ଏଇଟା କେଁଟା ଖୋଉଛ ବେଲାକେ ଆବୁ ଆବୁ ବୋଲଥିନେ, ଆଲୁକେ ଆବୁ ବୋଲସନ୍ ବାବୁ। ମୋକେ ଟିକେ ଦିଅ ବେଲାକେ କିନି ହେଟା ମୋକେ ଦଉଛନ୍। ଦେଖ, ମୋକେ ଟିକେ ଖୁଏଇ ଦିଅ ବେଲାକେ ଭାତ୍ ଦୁଇଟା ଧରିନେ। ଆରୁ ଭାତ୍ ନି ଖାଆନ୍ ଆମର୍ ବାବୁ ଜାନିଛ ତ, ଯେତେ ଖୁଅଉଥିଲେ ବି ପୁରା ଖୁବ୍ ହଇରାଣ କରସନ୍। ଆମର୍ ନନୁ ବି ଏମିତି କରୁଥିଲା, ପୁରା ପୁରା ଖୁବ୍ ହଇରାଣ କରେ। ବାବୁ ବି ଏବେ ଖୁବ୍ ହଇରାଣ କରୁଛନ୍ ଖାଇବାର୍ ଲାଗି। ତ ମୁଇଁ ଏବେ ନେସି କପଡ଼ା ଲତା ଶୁଖେଇଦେବି, ତାର୍ ପରେ ରନ୍ଧା ବଢ଼ା କରବି। ଟାଇମ୍ ହେଇଗଲା ନା, ପୁରା 1.5-2 ଘଣ୍ଟା ଲାଗିଥିଲା କପଡ଼ା ଲତା ସଫା କରବାକେ, ଏତ୍କି ଗୁଡ଼ା କପଡ଼ା ଲତା ସଫା କରବାରଟା। ତ କପଡ଼ା ଲତା ସଫା କରି ସାରିକରି ଆସ୍ଲା ପରେ ମୁଇଁ ଫଟାଫଟ ରାନ୍ଧି ଦଉଛେ। ମାନେ ଶାଗ୍ ଡାଲ୍ ତ କାଟିକରି ରଖିଥିନି ନା, ଆଲୁ ପୋଟଲ୍ କାଟିକରି ରଖିଥିନି ନା, ପୋଟଲ୍ ଆର୍ ବେଗନ୍। ଆଲୁ ତାର୍ନୁ ଆସ୍ନି ଯେ କିନି ଅଜିତ୍କେ ପଠାନି, ସେ ମୁନୁ ନି ଆସି, ତ ଅଜିତ୍କେ ଯାହା ଟିକେ ବେଞ୍ଜି କିନି ନେଇଯାନା ମୁଇଁ ଏବେ ବେନେ ବେଲେ କିନି ମୋର୍ ଶାଶୁ ମା'କେ ପଠାନି ଆର୍ ରାନ୍ଧି ଦଉଛେ ନା। ଶାଶୁ ମା' 2 ଦିନ ହେଲା ନେଇ ଖାଇବାର୍ ବେଲେ ଗୁରୁବାର ଦିନେ, ଗୁରୁବାର ଗୋଟେ ପହର୍ ଖେନେ, ରାତି ନି ଖେଇନା, ପିଠା ଖାଇଥିନେ। ତାର୍ ପରେ କିନି ଶୁକ୍ରବାର ଦିନେ କାଣା ଥିଲା, ଏକାଦଶୀ ଥିଲା। ତ ଏକାଦଶୀ ନେ ନା ସେମାନେ ଉପାସ କରସନ୍, ତ ଗୋଟେ ଦିନ ପୁରା କିଛି ବି ନି ଖେଇଥି ଜାନିଛ ତ, କିଛି ବି ନି ଖାନ୍ ଏକାଦଶୀ, ବଡ଼ ଏକାଦଶୀ ବୋଲିକରି ରୁଟି ଫୁଟି କିଛି ବି ନି ଖାନ୍, ଭାତ ଭୁତା କିଛି ବି ନି ଖାନ୍। ତ ସେଥିର୍ଲାଗି ମୁଇଁ ଫଟାଫଟ ରାନ୍ଧି ଦେସି ବେନି। ଆଉ ରାନ୍ଧି ଦଉଛେଁ, 12 ବାଜି ସାରିଲାନା ପୁରା। ତ ରାନ୍ଧି ଦେସି ଆର୍ ତାର୍ପରେ କିନି ଖାଇବାକେ ଦେବି। ଆଲୁ ପୋଟଲ୍ ତରକାରୀ କରବି ଏନେ, ଆଉ ଡାଲମା ତ କରିଛେ, ଆର୍ କିଛି ନି କରେ ନା। ମାନେ ତ ମୁଇଁ ଦୁଇଟା ଏକା ପ୍ରାୟ କର୍ସି, ଆପଣମାନେ ଜାନିଛନ୍, ତିନିଟା ଶାଗ୍ ତରକାରୀ ଖୁବ୍ କମ୍ କର୍ସି।
କଦରିଆ ଲାଗ୍ସି। ଆର୍ ଫେର୍ କିନି ଶାଗ୍ ଡାଲ୍ ବି ତ ହେତ୍କି ଦରକାର୍ ନା, ଜାନିଛ ତ। ଗୋଟେ 500-600 ଟଙ୍କାର ଆନିଦେସନ୍ ଯେ ଗୋଟେ ସପ୍ତାହ ବି ଭଲ୍ କରି ନେଇ ଯାଏ, ଜାନିଛ ତ। କଞ୍ଚା ଶାଗ୍ ଡାଲ୍ ବେଶୀ ୟୁଜ୍ କରବାର୍ ଲାଗି ଆମ ଘରେ, ତ ସେଥିର୍ ଲାଗି ନା ଦୁଇଟା ଏକା କରିଦେଲି। ଆଉ ଦେଖ, ମସ୍ତ ହେଇଛେ। ଆଉ ଟିକେ ଅଏଲି, ଆମର୍ ଘରେ ଆଲୁ ପୋଟଲ୍ କି ଆଲୁ କୋବି ରାନ୍ଧବାର୍ ଲାଗି ହେଲେ ଟିକେ ମସଲାଦାର ଆଉ ଖୁବ୍ ଅଏଲି ଟିକେ ଦରକାର୍ ହେସି। ମୁଇଁ ହେଲେ କମ୍ ଅଏଲ୍ ତି କରବାକେ ଚେଷ୍ଟା କରସି। ଫିର୍ ବି କିନି ଏମିତି ଶାଗ୍ ତରକାରୀ କରବାର୍ ଲାଗି ବେଲେ ଭାଜସୁଁ ଫାଷ୍ଟ ଆଲୁ ପୋଟଲ୍କେ କି ଆଲୁ କୋବି ହେଲେ ବି କିନି ଭାଜସୁଁ ବେଲେ କିନି ହେଥିର୍ଲାଗି ଟିକେ ଅଧିକ୍ ତେଲ୍ ଦରକାର୍। ଆର୍ ଆଜି ତ ହେନ୍ତି ବି ଅଧିକ୍ ତେଲ୍ ଦେଇକରି ପୋଟଲ୍ ଭାଜିଥିନି, କେନ୍ କି ଜଲ୍ଦି ହେଇଯିବା ବେନି ଆର୍ ପୋଟଲ୍। ନାନା ଭୋକ୍ ଲାଗୁଛେ ନା ବି ବୋଲିଥିନେ କିନି, ତ ହେଥିର୍ଲାଗି ପୋଟଲ୍ ଜଲ୍ଦି ହେବା ବେନି ଆର୍ ଟିକେ ଅଧିକ୍ ତେଲ୍ ଦେନି। ଅଧିକ୍ ତେଲ୍ ଦେଲେ ଟିକେ ଜଲ୍ଦି ଭାଜି ହେଇଯାଏସି କିନି, ତ ସେଟା। ଆଉ ଭାତ୍ ହେଲା ପରେ ନାନା ଲାଗି ବି ଖାଇବାକେ ବାଢ଼ି ଦେସି। ଫାଷ୍ଟ ମିଟୁ ଲାଗି ବାଢ଼ି ଦେମି। ଯାହା ବି ହେସି ଆମ ଘରେ ନା, ମୁଇଁ ଫାଷ୍ଟ ମିଟୁକେ ଦେସି, ତାର୍ ପରେ କିନି ଆମେ ମାନେ ଖେସୁଁ। ତ ମିଟୁ ଲାଗି ଆର୍ ନାନା ଲାଗି କାଢ଼ି ଦଉଛେଁ ଖାଇବାକେ। ଆଉ ନନୁ ବି ଆସ୍ବା ନା ଏବେ, 12:30 ହେଇଗଲା ନା, ଆଉ ସଟରଡେ 12:30 ବଜେ ଛୁଟି ହେସି ତାଙ୍କର୍, ତ ଜଲ୍ଦି ଭାଗି ଆସ୍ବା ନା।
କାଁ ଯାଇଥିଲୁ ଯେ ବାହାରକେ? ସ୍କୁଲ ନେ ସିଡି ନା। କେନ୍ ସେ ଆସଲା କେନି କହିବାର ନା ମଖେ? ହେଁ? କୁଆଡ଼େ ହଉଛି? କେତେବେଳେ ହଉଛି? କାଁ ଯେ ହୋଇମି ମୁଇଁ? ଡ୍ରେସ୍ କେନ୍ତା ମଇଲା କରୁଛୁ ଏଟା? ଟିଫିନ୍ ଫିନିଶ କଲୁ? ଭଜା ବି କେନ୍ତା ଲାଗଲା ଭଜା? ହୁଁ, ଏ ଖେଳିଲ ଆକ୍ଟିଭିଟି, ଟିଭି ଦେଖିଲ, ଡ୍ୟାନ୍ସ କଲ? କେନ୍ତେ କଲ? କେନ୍ତା ଡ୍ୟାନ୍ସ କରସ କହ ଦେଖ ମା। ଗାଇ ଗାଇ ନାଚବ। ହଁ, ପଛେ ତାହେଲେ ନାଚମୁ ନା। ମିଟୁ କାଟୁଥିଲା, ତୋର ବାବା ରଖିଦେନେ କେନ୍ ଲଖେ ଖାଲି ରଖିଥିମେ ଦେଖିଆ।
ହେଲେ ହେ ଉପରେ କେନ୍ତା ଜାନମି?
କେନ୍ତା ଦିଶଲେ ତ ଜାନବୁ। କସି କେଁ ହେଲା? କେଁ ହେଲା? ମୁଁ କି ହେଡ଼କି କରୁଛୁ ଭଣା ହେଡ଼କି? କେଁ ହେଲା? ହେଁ, କେଁ ହେଲା ଯେ? ମୁଇଁ କିଏ ଯେ ଚିଡ଼ାମି ତୋକେ? କେଁ ହେଲା ତୋକେ ବୋଲଛେଁ? ତୁଇ ଟିଉସନ୍ ଯା, ଯା ଗୋ। ଚପଲ ପିନ୍ଧ। ହେଟା ମୁଇଁ ଧୋଇମି ନା। ପଇସା କେ କରୁଛେ? ସବୁବେଲେ ସ୍କୁଲ ଗଲେ ପଇସା ଧରିକି ଯାଉଛୁ, ଟ୍ୟୁସନ୍ ଗଲେ ଧରିକି ଯାଉଛୁ। ଆଜି ତୋର ମିସ୍କେ ଫୋନ୍ କରସି, ପଇସା ଧରିକି ଯାଉଛୁ ଯେ। କେଣା ହେଟା ଧରିଛୁ? କେଣା ହେଟା? ଛି, କେଣା କି ଟୁଣେ ଦଉଛୁ ନେ ଗୋଡ଼େ ପୋଛବାରଟା କେ। ହେ ଦେଖ, ଗୋଡ଼ ପୋଛବାରଟା କେ ଆନଛା ଟୁଣେ ଚଟକୁ ଏମିତି ଚାଟୁଛେ ଚକୋଲେଟ ବୋଲି କରି।
ଚାଲ ଚାଲ ଚାଲ।
ଆସବାକେ ତ ରେତ ହଉଛେ ନା ତୋକେ। କେତେବେଲେ ଜାମ୍ ଖାଇବୁ ତା?
ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ହେଇଯାଇଥିଲା ନା ଏଇଟା, ଆଉ ନନୁ ଚାଲିଲା ଏଇଟା ଟ୍ୟୁସନ୍ ଯାଉଛି। ତ ମୁଇଁ ବି ଭିଡ଼ିଓକେ ଏଣ୍ଡ କରିଦେସି ନା, ଆପଣମାନଙ୍କର ସାଙ୍ଗେ ଆର୍ ବେଶୀ କଥା ନାଇଁ ନା, ଭିଡ଼ିଓ ତ ଏମିତି ବି ଲମ୍ବା ହେଇଯାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ତା କି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା। ଆଉ ନନୁ ଏଇଟା କେତେ ଖୁସି ହେଇଯାଉଛି, ତାର ବାପାକେ କେନ୍ଟା ଗୋଟେ ଘିନିଦେବ ବେଲା ହଁ ବେଲା ଏଇଟା କିନି ଖୁସି ହେଇଯାଉଛି।
ତ ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଫ୍ରେଣ୍ଡସ୍, ବାଏ ବାଏ।